ହେ ମାମୁଁ ଶକୁନି, ସଖା କର୍ଣ୍ଣ, ବୁଦ୍ଧି ଶୂନ୍ୟ ଘଟିଲାଣି ଏଣିକି ମୋହରି। 10 ଦିନ ଯୁଦ୍ଧେ ଭୀଷ୍ମ କଲେ ଶରଶଯ୍ୟା। ତ୍ରେତାରୁ ଦ୍ୱାପର ଯାଏ ବଞ୍ଚିଥିଲେ ଯେଉଁ ଦ୍ରୋଣ ଗୁରୁ, ଯାହାଙ୍କର କାର୍ମୁକ ଟଙ୍କାର ନାଦେ କମ୍ପି ଉଠେ ସସାଗରା ଧରା, ସେପରି ବୀର ଶାର୍ଦ୍ଦୂଳ ପରଶୁରାମ ଶିଷ୍ୟ ନାଶ ହେଲେ 5 ଦିନ ଭାରତ ସମରେ। 18 ଦିନ ମଧ୍ୟ 15 ଦିବସେ ତେଜି ଗଲେ ମତେ ମହାରଥୀ ଭୀଷ୍ମ ଦ୍ରୋଣ। ବାକି 3 ଦିନ ଯୁଦ୍ଧ, ବାକି 3 ଦିନ ଯୁଦ୍ଧ ଚଳାଇବି କାହା ବାହୁବଳେ ସଖା? ସଖା, ସଖା କର୍ଣ୍ଣ, ତୁମ୍ଭ ବିନୁ ଏ ସ୍ଥଳେ ଭରସା ମୋର ନାହିଁ ଆନ ଜାଣ। ଏଇ କ୍ଷଣି, ଏଇ କ୍ଷଣି ସେନାପତି ପଦ କର ହେ ଗ୍ରହଣ।
ଆରେ ଭଣଜା, ମୁଁ ଆଗରୁ ଜାଣିଥିଲି ସେ ବୁଢ଼ା ଯୋଡ଼ାଙ୍କୁ ମୋଟେ ବିଶ୍ୱାସ ନାହିଁ। ଆରେ ପୁରୁଣା ପୋକଖିଆ ଡାଳ ସେ ଦିଟା ଶୁଖି ଲାଗିଲା ପରି ଲାଖି ରହିଥିଲେ, ଟିକେ ପବନ ହବାରୁ ମଡ଼ମଡ଼ ହେଇ ଭାଙ୍ଗି ପଡ଼ିଲେ। ଆରେ ହଁ, ଆଉ ଗୋଟେ କଥା ମୁଁ ନିଜ ଆଖିରେ ଦେଖିଛି, ଶୁଣୁ।
ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ। ରଣର ପ୍ରଥମ ଦିନ କୁନ୍ତୀର ଜ୍ୟେଷ୍ଠ ନନ୍ଦନ, ରଣର ପ୍ରଥମ ଦିନ କୁନ୍ତୀର ଜ୍ୟେଷ୍ଠ ନନ୍ଦନ। କମଳ ଗୁଡ଼ାଏ ସୂତ୍ରେ ଯୋଖିରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ। ଗଲା ମଲା କଥା ଏତେ ଭଣଜା ନ ପକା ଚିତେ, ଗଲା ମଲା କଥା ଏତେ ଭଣଜା ନ ପକା ଚିତେ। ବଇ ଭଣି ମୁଁ ତ ଦୁଃଖେ ଦୁଃଖୀ ରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ, ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ।
ମାମୁଁ, ଜାଣେ ନାହିଁ ଏତେ ଛନ୍ଦ ଅନ୍ଧର ନନ୍ଦନ। ଯେବେ ଜାଣିଥାନ୍ତି ନିଜ ଦେହ ରୋଗ ଜନ୍ମି ନିଜକୁ ମାରଇ, ତେବେ ବେଳୁ ପାଞ୍ଚିଥାନ୍ତି ଔଷଧ ତାହାର। ଏବେ ଗଲା କଥା ଭାବି ଫଳ କିଛି ନାହିଁ। ସଖା, ସଖା କର୍ଣ୍ଣ, ଏବେ ମାନ ଗୋବିନ୍ଦର ମାନକର ରକ୍ଷା କରେ ସେନାଭାର ବହି।
ସଖେ ଦୁର୍ଯ୍ୟୋଧନ, ମନୁ କଷ୍ଟ କରିଦିଅ ଦୂର। ମାମୁଁ ଶକୁନିଙ୍କ କଥା ମିଥ୍ୟା ନୁହଁ କଦାପି। ଯୋଉଦିନ ଯୁଧିଷ୍ଠିର ଯାଇ ପଶିଲା ଶରଣ ତାଙ୍କ ପାଦେ, ସେଇଦିନ ମତେ ମଧ୍ୟ କହିଥିଲା ତାହା। କିନ୍ତୁ ନ ମାନିଲି କଥା ତାର, ନ ଘେନି ତା ପୂଜା ମୁହିଁ। କହିଲି ପ୍ରତିଜ୍ଞା କରି ସମ୍ମୁଖେ ତାହାର, ମାରିବି ମାରିବି ଅର୍ଜୁନେ ଯୁଦ୍ଧେ ତିଳେ ଉକ୍ରଧ ନ ରଖି। ତହୁଁ ପଳାଇଲା ଧର୍ମରାଜ ମନେ ହେଇ ଦୁଃଖୀ। ସଖେ, ଶୁଣିଥାଅ କର୍ଣ୍ଣର ପ୍ରତିଜ୍ଞା। ମାମ ସମକକ୍ଷ ଯୋଦ୍ଧା ନାହିଁ କେହି ପାଣ୍ଡବ ପକ୍ଷରେ, ଯଦି ଥାଏ କେବଳ ଅର୍ଜୁନ। ସେ ନିମନ୍ତେ ଭାବନା ନ କର ଦୁର୍ଯ୍ୟୋଧନ।
କାର୍ମୁକ ଟଙ୍କାର ଅସ୍ତର ଝଙ୍କାର ଝଙ୍କାର ନିର୍ଘୋଷ ଶୁଣି ହେ, କାର୍ମୁକ ଟଙ୍କାର ଅସ୍ତର ଝଙ୍କାର ଝଙ୍କାର ନିର୍ଘୋଷ ଶୁଣି ହେ। ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। କିଙ୍କର ପରାଏ ପାଖରେ ଖଟିବେ, ଶଙ୍କା ଚିତ୍ତେ ଲଭି ବାସବାଦୀ ଦେବେ। କିଙ୍କର ପରାଏ ପାଖରେ ଖଟିବେ, ଶଙ୍କା ଚିତ୍ତେ ଲଭି ବାସବାଦୀ ଦେବେ। ଡଙ୍କ ରାଜଶିରୁ ଧରଣୀ ଟଳିବ, ଡଙ୍କ ରାଜଶିରୁ ଧରଣୀ ଟଳିବ, ବୀଣା ତେଜି ଯିବେ ବାଣୀ ହେ। ଏକମାତ୍ର ମୋର ସାରଥି ଅଭାବ, ତେଣୁ ଦକା ହୁଏ ହୃଦ ମଧ୍ୟେ ଭାବ। ଏକମାତ୍ର ମୋର ସାରଥି ଅଭାବ, ତେଣୁ ଦକା ହୁଏ ହୃଦ ମଧ୍ୟେ ଭାବ। ଯଦି ମଦ୍ରପତି ଶଲ୍ୟ ସାହା ହେବେ, ଯଦି ମଦ୍ରପତି ଶଲ୍ୟ ସାହା ହେବେ, ରାହା ଦେବୀ ଧର୍ମେ ଜିଣି ହେ। ସେହି ସୁତ ହୋଇ ବାହିଲେ ମୋ ରଥ, ପୂର୍ଣ୍ଣ ହେବ ରାଜା ତବ ମନୋରଥ। କୋଟି କୃଷ୍ଣ ପଣ୍ଡୁ ସୁତେ ନ ରଖିବେ, କୋଟି କୃଷ୍ଣ ପଣ୍ଡୁ ସୁତେ ନ ରଖିବେ, ଦଣ୍ଡେ ମାତ୍ର ପାଣି ଭଣି ହେ।
କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ।
ସଖା, ସଖା କର୍ଣ୍ଣ, ଉତ୍ତପ୍ତ ଧରଣୀ ପୃଷ୍ଠେ ବାରିଧାରା ସମତମ ପୌରୁଷ ବାକ୍ୟ ଏ ତାପିତ ହୃଦୟ କେଦାରେ ପରଶିଣ ଗଲା ସୁଧା ବାରି। ମରୁଦେଶେ ମହାନଦୀ ହେଲା ପ୍ରବାହିତ, ଗିରି ସମୟ ଉଦୟ ହୋଇଲା କଳା ମେଘ। ଚାଲ ଚାଲ ସଖା, ଯିବା ଆମ୍ଭେ ସାଙ୍ଗ ହୋଇ ଶଲ୍ୟଙ୍କ ଶିବିରେ। ସତେ ଏକାଙ୍ଗ ଚକ୍ରବର୍ତ୍ତୀ ମୁଁ ହେବି ପୃଥିବୀରେ।
ହାୟ ହାୟ, କି ବିକଟାଳ ଦୃଶ୍ୟ, କି ବିଭତ୍ସ କାଣ୍ଡ! 15 ଦିବସ ହୋଇଲା ନାହିଁ କର୍ମକ୍ରିୟା ଦେବସେବା। ମହାମନ୍ତ୍ର, ମହାମନ୍ତ୍ର ହେଲା ନର ହତ୍ୟା, ଗାୟତ୍ରୀ ସାବିତ୍ରୀ ହେଲା କୂଟ ପରାମର୍ଶ। ନର ରକ୍ତ, ନର ରକ୍ତ ହେଲା ପୂତ ଜଳ, ଦଣ୍ଡ ହେଲା କାର୍ମୁକ ନାରାଜ। ଓହ, କି ଭୟଙ୍କର ରାଜ୍ୟ ଲିପ୍ସା! ଦିବାରାତ୍ର ହୋଇଅଛି ଜୀବନ ଆଶଙ୍କା, ହଁ ଜୀବନ ଆଶଙ୍କା। କିଏ କିଏ ଆସନ୍ତି ଅଦୂରେ? ଜଣାଯାଏ, ଜଣାଯାଏ କର୍ଣ୍ଣ ସଙ୍ଗେ ଘେନି ଦୁର୍ଯ୍ୟୋଧନ ଆସେ ମୋହରି ନିକଟେ। କିନ୍ତୁ ଏତେ ରାତ୍ରେ ଆସିବାର ଅଭିପ୍ରାୟ କିସ? ଏହି କ୍ଷଣି ତତ୍ତ୍ୱ ତାର ପଡ଼ିଯିବ ଜଣା।
ହେ ମାତୁଳ, ବାରେ ମାତ୍ର, ବାରେ ମାତ୍ର ଏ ଅନ୍ଧ ସୁତ ପ୍ରତି ସୁପ୍ରସନ୍ନ ହୁଅ।
ମାମୁଁ କର କାରଣ, ହେ ମାମୁଁ କର କାରଣ, ଏ ଅନାଥ କୁରୁ ରାଣେ ଦିଅ ପରାଣ। ହେ ମାମୁଁ କର କାରଣ, ହେ ମାମୁଁ କର କାରଣ। ବରଣ କରୁଛି ମୁହିଁ କର୍ଣ୍ଣର ସାରଥି ହୋଇ, ବରଣ କରୁଛି ମୁହିଁ କର୍ଣ୍ଣର ସାରଥି ହୋଇ। କୁନ୍ତି କୁମର ବିନାଶେ କରନ୍ତୁ ରଣ, ହେ ମାମୁଁ କର କାରଣ, ହେ ମାମୁଁ କର କାରଣ। ମୋରାଣ ଦେଲି ମାତୁଳ, ବାରଣ କର ତିଳ। ମୋରାଣ ଦେଲି ମାତୁଳ, ବାରଣ କର ତିଳ। ବଇ କହି କଲେ ନାହିଁ ହେଲା ମରଣ, ହେ ମାମୁଁ କର କାରଣ, ହେ ମାମୁଁ କର କାରଣ।
ବତ୍ସ ଦୁର୍ଯ୍ୟୋଧନ, ଏ କଥା କହୁ କେଶନେ ଚଳିଲା ରସନା। ରାଜପୁତ୍ର ନୁହେଁ କର୍ଣ୍ଣ ଅଟେ ସାରଥିର ସୁତ। ତାର ସାରଥିତ୍ୱ ପଦ ବହନ କରିବ ପୁଣି ମଦ୍ରପତି ଶଲ୍ୟ। ଏହା ପୁଣି ଶୁଣିଲା ଏ ଶ୍ରୁତି। ଶିର ଅଳଙ୍କାର କେହୁ ଘେନଇ ପାଦରେ। ଏ କଥାର ଦିଅ ତୁହି ପ୍ରକୃତ ଉତ୍ତର।
ମାମୁଁ, ଯାହା କହିଲ ଉଚିତ ସେ କଥା, କିନ୍ତୁ ମନେ ଦେଖ ଭାବି, ସୂର୍ଯ୍ୟ ଅରୁଣ ବଡ଼ ସହସ୍ର ବରଷ ହୋଇଲେ ସେ କେନ୍ନେ ସୂର୍ଯ୍ୟ ରଥରେ ସାରଥି? ବାସବ ରଥେ ସାରଥି ଅଟନ୍ତି ମାତଳି, ଲକ୍ଷେ ବର୍ଷ ଇନ୍ଦ୍ରଠାରୁ ବଡ଼ ସେ ଅଟନ୍ତି। ତେଣୁ ହେ ମାତୁଳ, ନ କରନ୍ତୁ ତୁଚ୍ଛ ଜ୍ଞାନ ସାରଥି ପଦକୁ। ହୋଇ କର୍ଣ୍ଣ ରଥରେ ସାରଥି, ରକ୍ଷା କର, ରକ୍ଷା କର କୌରବ ବଂଶ।
ବତ୍ସ ଦୁର୍ଯ୍ୟୋଧନ, କଲି ସ୍ୱୀକାର ହେବି ମୁହିଁ ସାରଥି କର୍ଣ୍ଣର, କିନ୍ତୁ ଅର୍ଜୁନ ଅଗ୍ରତ ହୋଇ ସମ୍ମୁଖୀନ ରଣ କରିବଟି କର୍ଣ୍ଣ? ପାର୍ଥ ଯେଉଁପରି ରକ୍ଷା କରିଅଛି ତା ସାରଥିର ମାନ, ତେହ୍ନେ ମୋ ମାନ ରକ୍ଷା ପାରିବ ତ କରି?
ମାମୁଁ, ଅଜଣା କି ଅଛି କର୍ଣ୍ଣ ଶକ୍ତି ତବ ପାଶେ? ଆନ କର୍ମ କରିବାକୁ କହୁନାହିଁ ମୁହିଁ, କେବଳ ବାହିବ ମୋ ରଥ ଯେତେବେଳେ ନନ୍ଦୀ ଘୋଷେ ଥିବେ ପାର୍ଥ ଜଗନ୍ନାଥ।
ରେ ଭଣ୍ଡ କର୍ଣ୍ଣ, ଜାଣେ ଜାଣେ ମୁହିଁ ତୋହରି ଭଣ୍ଡାମି। କର୍ଣ୍ଣାର୍ଜୁନ ଶକ୍ତି ନାହିଁ ଶଲ୍ୟକୁ ଅଜଣା।
ମାମୁଁ, ମିଛରେ ଭର୍ତ୍ସନା ଏତେ କର କାହିଁ ପାଇଁ? ଦେଖିବ ଦେଖିବ କର୍ଣ୍ଣର ଶକ୍ତି ସମ୍ମୁଖ ସମରେ। ବୃଥାରେ କର କାହିଁକି ପାର୍ଥର ପ୍ରଶଂସା? ସେ ପୌରୁଷ ବଚନ ଶତକୁନ୍ତ ଘାତ ସମ ବାଜଇ ଏ ହୃଦୟ। ଚାଲ ଚାଲ ମାମୁଁ, ରଥେ ବସ ମୋର ଅଶ୍ୱରଜ୍ଜୁ ଧରି, ଶକ୍ତି ପରୀକ୍ଷାର ସମୟ ନାହିଁ ବେଶୀ ଡେରି।
ରେ ଅଲାଜୁକ କର୍ଣ୍ଣ, ପଡ଼ିଶା ବସାଇ ଢମ ନ କହନ୍ତି କେହି। ଯେ ନ ଜାଣିଛି ତୋର ବୀରପଣ, କହିବୁ ଯା ତାହାରି ଆଗରେ। ଆରେ ଭଣ୍ଡ କର୍ଣ୍ଣ, ପାଣ୍ଡବାସୁର କଥା କି ଭୁଲିଲୁ ମନରୁ?
ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା, ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହିଁ କାହିଁକି? ଆରେ କର୍ଣ୍ଣ ଘୋଷ ଯାତ୍ରା। ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ବାନ୍ଧି ନେଉଥିଲା ଏ ଦୁର୍ଯ୍ୟୋଧନକୁ, ବଣରେ ଲୁଚିଲୁ ତୁହି ଯାଇକି? ଆରେ କର୍ଣ୍ଣ ଘୋଷ ଯାତ୍ରା। ଥିଲେ ପରା ବଳ କୋଟିଏ, ସାହାକେ ନୋହିଲେ ଗୋଟିଏ। ଥିଲେ ପରା ବଳ କୋଟିଏ, ସାହାକେ ନୋହିଲେ ଗୋଟିଏ। ସରେ ପଥ ରୁନ୍ଧି ସେ ପାର୍ଥ ଆଣିଲା ମୁକୁଳାଇ କୁରୁକୁଳ ସାଇକି? ଆରେ କର୍ଣ୍ଣ ଘୋଷ ଯାତ୍ରା। ସେହି କର୍ଣ୍ଣ ଆଜି ତୁ ପରା ଟାଣ ହେଲୁ ଥିଲୁ ପାପରା। ସେହି କର୍ଣ୍ଣ ଆଜି ତୁ ପରା ଟାଣ ହେଲୁ ଥିଲୁ ପାପରା। ଜାଣେ ତୋର ବଳ ରେ ରାଧା ଦୁଲାଳ, ମରିବୁ ମାରିବୁ ନାହିଁ ବଇକି? ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା।
ମାମୁଁ, ଅବିଚାର କଥା ତୁଣ୍ଡେ ଧର ନାହିଁ ଆଉ। ଯେତେବେଳେ ଘଟିଥିଲା ଏସବୁ ଘଟଣା, ମୋ ସମଯୋଗ୍ୟ ସାରଥି ନଥିଲା ମୋ ରଥେ। ତେଣୁ ବହୁ ସ୍ଥାନେ ମାମୁଁ ଘଟିଛି ଅଯଶ। ବିଚାରି ଦେଖନ୍ତୁ ମଦ୍ରନାଥ, ଯେଉଁ କାଳେ ଧନୁକୁ ମୁଁ କରେ ଆକର୍ଷଣ, ସ୍ୱୟଂ ନାରାୟଣ ଶଙ୍କିତ ହୁଅନ୍ତି ବୈକୁଣ୍ଠେ। ପ୍ରତିଜ୍ଞା କରିଛି ମାମୁଁ, ସାକ୍ଷୀ ରଖି ଦିଗପାଳ ଗଣେ, ମାରିବି ଅର୍ଜୁନକୁ, ଅପାଣ୍ଡବା କରିବି ଅବନୀ। ମନୁ ତେଜି ଅହଙ୍କାର ସଖ୍ୟ ଭାବେ ବାହ ମୋର ରଥ କୁରୁକ୍ଷେତ୍ର ସମର ସାଗରେ।
ମାମୁଁ, ଧରୁଛି ଚରଣ, କରୁଛି ମିନତି, ସବୁ କଥା ମନୁ ଭୁଲି ହୁଅ ହୁଅ କର୍ଣ୍ଣ ରଥର ସାରଥି। ଏଡ଼ ନାହିଁ, ଏଡ଼ ନାହିଁ ଭଣଜା ଭାରତୀ।
ବେଶ, କର୍ଣ୍ଣର ସାରଥି କାର୍ଯ୍ୟ କରିବି ବହନ, କିନ୍ତୁ ଏତିକି କହୁଛି, ଅସମୟ କାଳେ କର୍ଣ୍ଣ ରଖିବ ମୋ କଥା। ଶତ୍ରୁ ସମ୍ମୁଖ ସମରୁ ମୋର ନ ଫେରିବ ରଥ।
ଚିନ୍ତା ନାହିଁ ମାମୁଁ, କହିଲି ତୁମ୍ଭଙ୍କୁ, କର୍ଣ୍ଣର ପ୍ରତିଜ୍ଞା ଜାଣ ଅଟଇ ଅବ୍ୟର୍ଥ।
ବେଶ, ଯାଅ ଦୁର୍ଯ୍ୟୋଧନ, କର ଯାଇ ଶିବିରେ ବିଶ୍ରାମ। କାଲି ପ୍ରଭାତରେ ଜଣାଯିବ କର୍ଣ୍ଣର ପ୍ରତିଜ୍ଞା।
ଆସ ଆସ ସଖା, ଆସ।
ସଖା, କାଲି ରଣେ ଦ୍ରୋଣଗୁରୁ ହୋଇଲେ ବିନାଶ, ଆଉ କୌରବ ପକ୍ଷରେ ହେବ ସେନାପତି କେହୁ? ଜଣାଗଲା ନାହିଁ କିଛି ତହିଁର କାରଣ।
ହେ ଅର୍ଜୁନ, 15 ଦିନ ଯୁଦ୍ଧ ହୋଇଲା ସମ୍ପୂର୍ଣ୍ଣ, ଅଛି ଆଉ 3 ଦିନ ବାକି। ଦୂତ ଆସି ଦେଇଛି ବାରତା, ଦ୍ରୋଣଙ୍କ ବିୟୋଗେ କର୍ଣ୍ଣ ହେଲେ କୁରୁଥାଟେ ସେନାପତି, ସାରଥି ତାଙ୍କର ରଥେ ମଦ୍ରପତି ଶଲ୍ୟ। ହେ କିରୀଟି, ମହାମଲ୍ଲ ଅଟେ କର୍ଣ୍ଣବୀର, ଯାର ଧନୁ ଆମଞ୍ଚନେ ଭୀତ ହୁଏ ମୁହିଁ। ଏବେ ଜାଣ, ଏବେ ଜାଣ ପରାଜୟ ଆମ୍ଭରି କପାଳେ। କହ ପାର୍ଥ, ତୁ କି ତାର ସମକକ୍ଷ ରଣେ?
ହେ ଯାଦବେନ୍ଦ୍ର, କିସ ଭାବି ଶଙ୍କା ଦେଉ ସଖାଚିତେ ତୋର?
ଶୁଣ ନାରାୟଣ ବାରେ ମୋହରି ବଚନ।
ନିଜେ ତୁହି ଦୟାମୟ ଅଟୁ ଯାହାର ସହାୟ, ତାହାର କି ଭୟ ଏହି ଛାର ରଣକୁ। କୋଟି କୋଟି କର୍ଣ୍ଣ ଶଲ୍ୟ ନୋହିବେ ମୋ ସମତୁଲ, ତୁଲ୍ୟ ନାହିଁ ତାହାଙ୍କର ଏକ ବାଣକୁ। କ୍ଷଣ କରେ କାଟିବି ଶିର, ତୁହି ରଥେ ଥିଲେ ନାହିଁ ଯମକୁ ଡର। ସାଜ ସାଜ ନନ୍ଦୀ ଘୋଷ ବନ୍ଦିତ ଚରଣେ ଦାସ, ବସିବ ଗାଣ୍ଡିବ କନ୍ଧେ ଆନନ୍ଦେ ବହି। ଗୌରବ ଗୌରବ ରବି ଆଜି ଅସ୍ତ ହେବ, ଛେଦିବି ସନ୍ଧି ସାୟକ ତୋ ନାମ ଧ୍ୟାଇ। ବୈଷ୍ଣବର ତୁ ଭରସା, କର୍ଣ୍ଣ ରକ୍ତ ପାନେ ତୃପ୍ତ ହେଉ ଏ ରସା। ବୈଷ୍ଣବର ତୁ ଭରସା, କର୍ଣ୍ଣ ରକ୍ତ ପାନେ ତୃପ୍ତ ହେଉ ଏ ରସା।
ସାଧୁ ସାଧୁରେ ଅର୍ଜୁନ, ତୋର ଅସୀମ ସାହସ, ଆସ ଅରଜ ଅକ୍ଷୟ ଯଶ କର୍ଣ୍ଣେ କରିନାଶ।
ପ୍ରିୟେ ପାଞ୍ଚାଳ ନନ୍ଦିନୀ, ଗୁପ୍ତଚର ମୁଖ ମୁହିଁ ପାଇଛି ସମ୍ବାଦ। ଆଜି ମୋହ ସଙ୍ଗେ ଯୁଦ୍ଧ କରିବ ଦୁଃଶାସନ। ଏତେ ଦିନେ ପୂର୍ଣ୍ଣ ହେବ ଭୀମର କାମନା। କୃଷ୍ଣା କୃଷ୍ଣା, ଶୁଣିଲା ବେଳୁ ସେ କଥା କୋପେ କମ୍ପେ ବୃକୋଦର ହୃଦ। ଆଜି ନିଶ୍ଚୟ ଓପାଡ଼ିବି ଦୁଃଶାସନ ଭୁଜ, ବକ୍ଷ ତାର ବିଦାରିବି ନରସିଂହ ରୂପେ।
ପ୍ରାଣେଶ୍ୱର, ସତେ କି ମେଣ୍ଟିବ ଆଜି ଅଭାଗିନୀ କଷ୍ଟ? ପରତେ ନାହିଁ ମୋ ମନେ ତିଳେ, ମଲା ନାହିଁ ଦୁଷ୍ଟ ଦୁଃଶାସନ। ସତେ କି ଗ୍ରୀଷ୍ମେ ଧାତା ଦେହେ ବୋଳିବେ ଚନ୍ଦନ?
କୃଷ୍ଣ, ହୃଷ୍ଟ ଚିତ୍ତେ ଥାଅ ନିଜ ବାସେ। ଶ୍ରୀଖଣ୍ଡୀ ଧୃଷ୍ଟଦ୍ୟୁମ୍ନକୁ ଘେନି ସଙ୍ଗତରେ ବିନାଶିବି ଆଜି ରଣେ କୌରବ ବାହିନୀ। ଧରାରୁ କୌରବ ନାମ ଆଜି ହେବ ଲୋପ, ଘୁଞ୍ଚିବ ତୋ ମନୁ ସନ୍ତାପ। ଏଇ ଶୁଣ, ରଣସ୍ଥଳେ ଶୁଭେ ରଣଭେରୀ, ଆସୁଛି ମୁଁ ଆଜି ନିଶ୍ଚୟ ହେବ ତୋ ବେଣୀ ବନ୍ଧନ।
ଏଇ ଦେଖ କର୍ଣ୍ଣ, ଆସେ ନନ୍ଦୀ ଘୋଷ ଏଣେ ପଶ୍ଚିମ ଦିଗରୁ।
ଏଇ ଦେଖ ଅର୍ଜୁନ, ନନ୍ଦିଘୋଷ ଠିଆ କଲି ଆଣି କର୍ଣ୍ଣରଥ ଆଗେ। କର୍ଣ୍ଣରଥୀ ଶଲ୍ୟତା ସାରଥୀ।
ରେ ଅର୍ଜୁନ, ସମ୍ଭାଳ ଏ ବାଣ, ପ୍ରାଣ ଘେନିବ ନିଶ୍ଚୟ।
ଏଇ ଦେଖ ମୂର୍ଖ କର୍ଣ୍ଣ, ବାୟବାସ୍ତ୍ରେ ରଥ ତୋର ଉଡ଼ାଇବ ପାର୍ଥ।
ହେ ଶଲ୍ୟ ସାରଥୀ, କାହିଁକି ପଛକୁ ମୋର ଶତ ଭେଡ଼ା ଘୁଞ୍ଚିଗଲା ରଥ?
ତାହା ଜାଣେ ରଥୀ, ପ୍ରତି ଅସ୍ତ୍ର କିମ୍ପାଇଁ ନ କଲୁ ରାଧାସୁତ?
ଅର୍ଜୁନ ସମ୍ମୁଖକୁ ବାହ ମୋର ରଥ।
ଏଇ ଦେଖ ପାର୍ଥ, ଆସେ ପୁଣି କର୍ଣ୍ଣରଥ।
ରେ ଅର୍ଜୁନ, ଏଡ଼ିକି ନିର୍ଲଜ ତୁହି, କାହା ପାଶେ ଦେଖ ହୁଏ ଗାରିମା ତୋହର? ନୁହେଁ ମୁହିଁ ଭୀଷ୍ମ, ଶିଖଣ୍ଡିକି ଆଗେ ରଖି ଦେବୁ ଶର ମୁଖେ। ଦ୍ରୋଣଙ୍କୁ ଯେପରି ମିଥ୍ୟା ବଚନେ ଭୁଲାଇ ବିନାଶିଲୁ ଧୃଷ୍ଟଦ୍ୟୁମ୍ନ ଦ୍ୱାରା, ସେପରି ତୁ ଭାବନା କର୍ଣ୍ଣକୁ।
ରେ ଅଲାଜୁକ କର୍ଣ୍ଣ, ବୃଥା ବାକ୍ୟ କାଳକ୍ଷେପ କର କାହିଁ ପାଇଁ? ଶକ୍ତିର ପରୀକ୍ଷା କ୍ଷେତ୍ର ଏହି, ସମ୍ଭାଳ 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 ଏହି ସୂର୍ଯ୍ୟାବଳୀ ଶର।
ହେ ଶଲ୍ୟ ସାରଥୀ, ରଥ କିମ୍ପା ଘୁଞ୍ଚିଗଲା ଶତହସ୍ତେଟି ମୋହର?
ରେ ମୂର୍ଖ କର୍ଣ୍ଣ, ତୁ କାହୁଁ ଜାଣିବୁ ରଥ ସଞ୍ଚାଳନ ମାର୍ଗ? ଘୁଞ୍ଚି ନଥିଲେ ତୋ ରଥ ଛିଡ଼ି ଯାଇଥାନ୍ତା ରଣସ୍ତମ୍ଭ। ଏଇ ଦେଖ, ଟେକିଲି ତୋ ରଥ ନନ୍ଦିଘୋଷ ଆଗେ।
ଏଇ ଦେଖ ସଖା, ବାରମ୍ବାର ହାରି ରଣେ ପୁଣି କର୍ଣ୍ଣରଥ ଆସେ ଆମ୍ଭରି ନିକଟେ।
ଶକ୍ତିମତେ ରଣ କର ହେ ପାର୍ଥ।
ରେ ଇନ୍ଦ୍ରନନ୍ଦନ, ସମ୍ଭାଳ ସମ୍ଭାଳ ଏ ସତେକ ନାରାଜ।
ଦେଖ ଦେଖ ମୂର୍ଖ କର୍ଣ୍ଣ, ଏଇ ପଞ୍ଚବିଂଶ ବାଣ ନେବ ତୋର ପ୍ରାଣ।
ମୋ ବୋପାଲୋ, ଆଜି କର୍ଣ୍ଣ ଅର୍ଜୁନଙ୍କର କି ଭୟଙ୍କର ଯୁଦ୍ଧ ଚାଲିଛି। କେହି କାହାରିକୁ କମ୍ ନୁହନ୍ତି। କିଏ ଜିତିବ କିଏ ହାରିବ କିଛି ଜଣା ପଡୁନି। ଆରେ ରେ ରେ, ଏପଟେ କଣ ମହାବଳୀ ଭୀମ ଭୟଙ୍କର ରୂପ ଧାରଣ କରି କୌରବ ଦଳଙ୍କୁ ବିନାଶ କରିବାରେ ଲାଗିଛି। ଇଲୋ ମୋ ବୋପାଲୋ, ଏଠି ରହିଲେ ମଣିଷ ଦେହରୁ କେତେବେଳେ ଯେ ମୁଣ୍ଡଟା କଟା ହେଇଯିବ ମୁଁ ନିଜେ ବି ଜାଣିପାରିବିନି। ଏଠୁ ପଳାରେ ବାବା, ପଳ ପଳ ପଳା। କୋଉ ପଟେ ଯିବି, କୋଉ ପଟେ ଯିବି?
ଓ ଓ, ଏ କି ଅଦ୍ଭୁତ କାଣ୍ଡ ହେଲା ଉପସ୍ଥିତ! ବାୟୁ ଘାତେ ଧୂଳି ଉଡ଼ି ରବିରଥ ହୋଇଲା ଅଦୃଶ୍ୟ। ରଣଭୂମି ନଦୀ ସନ୍ଧି ଗଜ ଅଶ୍ୱରଥୀ, ନାହିଁ ମେଘ ନୁହେଁ ବର୍ଷା ଋତୁ। ଏତେ ବଡ଼ ବାୟୁବେଗ ଜାତ ହେଲା କେହ୍ନେ?
ରକ୍ଷା ନାହିଁ, ରକ୍ଷା ନାହିଁ ଭଣଜା, ଆଉ ରକ୍ଷା ନାହିଁ।
କି ହୋଇଛି, କି ହୋଇଛି ମାମୁଁ? କୁହ କୁହ ମୋର ଆଗେ।
ଆରେ କର୍ଣ୍ଣ ଅର୍ଜୁନଙ୍କର ଘମାଘୋଟ ଯୁଦ୍ଧ ଚାଲିଥିଲା ବେଳେ ଦକ୍ଷିଣ ଦିଗରୁ ସେ ଭୀମାଟା ହଠାତ୍ ଭୀମମୂର୍ତ୍ତି ଧରି ମାଡ଼ି ଆସିଲା। ତାପରେ ତାର ସେ 52 ଭାର ଗଦାକୁ ବୁଲେଇ କୌରବ ବାହିନୀକୁ ଦଳି ଚକଟି ମନ୍ଥି ପକେଇଲା।
ମାମୁଁ।
ଶୁଣୁ ଭଣଜା, ତାପରେ ତୋର ସତାଳୋଇ ଭାଇ କୋଉଠି ଥିଲେ ସମସ୍ତେ ମିଶି ଭୀମାକୁ ଘେରିଗଲେ। ହେଲେ କଣ ହବ, ସେମାନେ କଣ ଭୀମାକୁ ପାରିଲେ? ମହାକାଳ ରୂପ ଧରି ଭୀମା ଆଗେ ଧଇଲା ତୋର ସେ ଦି ଭାଇ ଦୁର୍ଜୟ ଦୁରାପଦକୁ। ସେ ଦୁହିଁଙ୍କ ବେକକୁ ଦି ହାତରେ ରଟକିରି ମୋଡ଼ିଦେଲା।
ମାମୁଁ,
ଏହା ଦେଖି ତୋର ଅନ୍ୟ ଭାଇମାନେ ଦୌଡ଼ି ପଳେଇ ଗଲା ବେଳେ ଭୀମା ପଛରୁ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ମାରି ପକେଇଲା।
ହାୟ ହାୟ ରେ କପାଳ! ଓ ଭାଇ ଦୁଃଶାସନ, ମାମୁଁ ଶକୁନି, ସଖା କର୍ଣ୍ଣ, ଆଜି ଜାଣୁଛି, ଆଜି ଜାଣୁଛି କୌରବ ଶୂନ୍ୟ ପୃଥିବୀ ହେବ। ବିଧବା ଭ୍ରାତୃବଧୂଙ୍କ ଶୋକ ଦେଖିଲେ କାହାର କାହାର ପାଷାଣ ହୃଦୟ ନ କାନ୍ଦି ରହିବ? ଏତେବେଳେ ପୁଣି ମୋର ପିତା ଧୃତରାଷ୍ଟ୍ର କହୁଛନ୍ତି ସନ୍ଧି କରିବାକୁ।
ଆରେ ଭଣଜା, ଭାଇ ମଲେ ବୋଲି ତୁ ଭାବନା କରୁଛୁ? ନାଇଁ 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 ନାଇଁ, ସେ କଥା ମନରୁ ପୋଛି ଦେ। ଆରେ ସେମାନେ ମଲେ ଭଲ ହେଲା, ଅଂଶୀଦାର କଟିଗଲେ। ତା ନହେଲେ ଭାଇରେ ଭାଇରେ ପୁଣି ରାଜ୍ୟ ପାଇଁ କଳହ ଲାଗିଥାନ୍ତା। ଆଉ ତୁ ଯେ କହୁଛୁ ଆମେ ଖାଲି ମରୁଛୁ ସେମାନେ ମରୁନାହାନ୍ତି, ତା ନୁହଁ। ଆମେ ବହୁତ ବୋଲି ଜଣା ପଡୁଛେ, ସେମାନେ ପରା 5ଟା ପୁଞ୍ଜିରେ ବାପ।
ଯୋଉ ଦାରେ ଯେତେ ଦାଢ଼ ସେ ଦା ସେତେ ଘୋରି ହେଇଯାଏ। ତୁ ଏ ପଛ କଥାକୁ ମନେ ପକେଇ ରଣ ଛାଡ଼ିବୁ?
ନା, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ କେବେ ହେଲେ ରଣ ଛାଡ଼ିବିନି।
ହେଲେ ସେ ଭୀମକୁ ମାରିବ କିଏ?
ଜ୍ୟେଷ୍ଠ ଭ୍ରାତା, କରୁଛି ପ୍ରତିଜ୍ଞା, ମୋହର ହସ୍ତରେ ସେ ଭୀମାର ମୃତ୍ୟୁ ଅନିବାର୍ଯ୍ୟ।
ନା,
ଶତ ଶତ କୃଷ୍ଣାର୍ଜୁନ ଆସିଲେ ମଧ୍ୟ ରକ୍ଷା କରି ନ ପାରିବେ ସେ ପାପିଷ୍ଠ ଭୀମାକୁ।
ନା ଭାଇ ଦୁଃଶାସନ, ସେ କଥା ତୁ ତୁଣ୍ଡରେ ଧର ନା।
ଭାଇ ମାନି ମୋ ଭାଷା ନବଳା ସାତୁ ଭୀମର ସମରେ। ଭାଇ ମାନି ମୋ ଭାଷା ନବଳା ସାତୁ ଭୀମର ସମରେ। ତୁହି ମୋର ଭରସା, ତୋ ବିନା ଜୀବ ନେବଟି ଯମରେ। ତୁହି ମୋର ଭରସା, ତୋ ବିନା ଜୀବ ନେବଟି ଯମରେ। ଭାଇ ମାନି ମୋ ଭାଷା ନବଳା ସାଧୁ ଭୀମର ସମରେ। ନେଇ ତୋର ଶୋଣିତ ଦେଲେ ପବନ ସୁତ, ନେଇ ତୋର ଶୋଣିତ ଦେଲେ ପବନ ସୁତ। ସତୀ ବାନ୍ଧିବ ବାଳ ମତିରେ ଭାଳ ବଇଆ କହିରେ। ତୁହି ମୋର ଭରସା, ତୋ ବିନା ଜୀବ ନେବଟି ଯମରେ। ଭାଇ ମାନି ମୋ ଭାଷା ନବଳା ସାତୁ ଭୀମର ସମରେ।
ବାପ ଦୁର୍ଯ୍ୟୋଧନ, ସେ କଥା କହନା। ଅସଲ ହେଲା ସାବଧାନ, ସାବଧାନର ବିନାଶ ନାହିଁ। କାଇଁ ଦେଖୁନୁ, ସହଦେବ ମତେ ମାରିବାକୁ ପ୍ରତିଜ୍ଞା କରିଛି, ହେଲେ କୋଉଠି ମାରିପାରୁଛି? ଅସଲ ହେଲା ଦୌଡ଼ ଧାପଡ଼ କରିପାରିଲେ ହେଲା। ଆଉ ଇଏ ଯେତେବେଳେ ଦୁଃଶାସନ, ଭୀମ ଆକୁ କୋଉଠି ଶାସନ କରିପାରିବ?
କିନ୍ତୁ କପଟି ଶ୍ରୀକୃଷ୍ଣ ଅଛି ପାଣ୍ଡବ ସହାୟ। ପ୍ରକାଶୀ କୂଟ କପଟ ମତାଇ ଭୀମାକୁ ଯଦି କରେ ଦୁଃଶାକୁ ନିହତ, ତେବେ ମୁହିଁ ବଞ୍ଚିବି କେମିତି?
ମନୁ ଚିନ୍ତା ତେଜ ଜ୍ୟେଷ୍ଠ ଭ୍ରାତା, ନୁହେଁ ମୁହିଁ ଦୁଗ୍ଧ ପୋଷ୍ୟ ଶିଶୁ, ଅଟେ ମହାଶକ୍ତିଶାଳୀ। ବୀର ରକ୍ତେ ବୀର ମାଂସେ ବୀରର ଅସ୍ଥିରେ ଗଢ଼ା ମୋ ଶରୀର। ଛାର ଏଇ ଭୀମ ପରି ଶତ ଶତ ଭୀମାଙ୍କୁ ମୁଁ ନଗଣେ ସମରେ।
ଆରେ ଶୁଣିଲୁ, ଶୁଣିଲୁ ଭଣଜା, ଦୁଃଶାସନ କଥା ଶୁଣିଲୁ ତ? ଆରେ ସିଏ କଣ ପିଲାଟିଏ ହେଇଛି? ବୀରମାନଙ୍କ ମଧ୍ୟରେ ମହାବୀର, ମହାରାଜା ଦୁର୍ଯ୍ୟୋଧନଙ୍କର କନିଷ୍ଠ ଭ୍ରାତା। ଛାର ଭୀମାଟା ତାର କଣ କରିବ? ଆରେ ପାଣି ତୋରାଣି ପିଇ ଫାଲୁଆ ଗଣ୍ଡିଟେ ବୋହିଛି ବୋଲି ତୁ ଡରି ଯାଉଛୁ କି? କିଛି ନୁହଁ, କିଛି ନୁହଁ, ଭୀମାଟା ସୁଦୁ ପେଟୁଆଟା, ଆମ ଦୁଃଶାସନ ତାକୁ ଶାସନ କରିଦବନି?
ଯାହା କିଛି କର ହେ ମାତୁଳ, କିନ୍ତୁ ଦୁଃଶାସନ ପାଖ ନ ଛାଡ଼ିବ କେବେ।
ଚିନ୍ତା ନାହିଁ ସଖା, କାଲି ନିଶ୍ଚୟ ପାଣ୍ଡବା ହୋଇବ ଧରଣୀ। ଶତ ଶତ କୃଷ୍ଣ ଯେବେ ଆସି ରଣାଙ୍ଗନେ ଚେଷ୍ଟା କରିବେ ପାର୍ଥର ପ୍ରାଣ ରଖିବାକୁ, ତେବେ ତାହା ହୋଇବ ବିଫଳ। ଦୁଃଶାସନ ପାଇଁ ତୁମ୍ଭେ ନ ହୁଅ ଚିନ୍ତିତ। କର୍ଣ୍ଣ ସେନାପତି ଥାଉ ଥାଉ ବିଦ୍ୟମାନ, କେଶାଗ୍ର ତାହାର କେହି ସ୍ପର୍ଶି ନ ପାରିବେ।
ଯଥାର୍ଥ, ଯଥାର୍ଥ ଏ ବୀର ବାକ୍ୟ ତବ। ଚାଲ ସଖା, କାଲି ଭୀମାର୍ଜୁନର ବିନାଶ ପାଇଁ କରିବା ଆୟୋଜନ।
ପୁଣି ଦେଖ ପାର୍ଥ, ଗର୍ଭେ ମୋର ଧରିଅଛି ଅଶେଷ ବ୍ରହ୍ମାଣ୍ଡ, ମୁହିଁ ତୋର ଧରିଅଛି ଅଶ୍ୱରଜ୍ଜୁ ଜାଣ। ଏ ରଥର ଭାର ଅଟେ କେତେ? ଏମନ୍ତ ରଥକୁ କର୍ଣ୍ଣ ହଟାଇଲା ଯେଣୁ, ତେଣୁ କିମ୍ବା ନୋହିବ ସେ ପ୍ରଶଂସାର ପାତ୍ର। ଯେବେ ନ ମାନେ ତ ମନ, ତେବେ ତୁଣ୍ଡ ବିସ୍ତାରୁଛି କର ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ।
ହେ ଦୟାମୟ ହରି, ତବ ମହିମା ଅଟଇ ଦେବେ ଅଗୋଚର। ମୁଁ କିସ କରିବି ଛାର ନରତନୁ ବହି। ହେ ହରି, ଦେଖିଲି ଉଦରେ ତବ ପୁରୀ ଅଛି କେତେ ନଦୀ ହ୍ରଦଗିରି, କାହିଁ ଲାଗିଅଛି ରାମାୟଣ ମହାରଣ, କାହିଁ ପୁଣି କର୍ଣ୍ଣ ଅର୍ଜୁନର ଯୁଦ୍ଧ। ବର୍ଣ୍ଣି ନ ପାରିବି, ବର୍ଣ୍ଣି ନ ପାରିବି ତାହା ମୁଖ୍ୟ ଚକ୍ରାୟୁଧ। ଧରିଲି ଗାଣ୍ଡିବ ମୁହିଁ, ଚାଲ ଏବେ କରିବା ସମର।
ଏ କି ଭୟଙ୍କର ରଣ କରନ୍ତି କୌରବେ! ନଥିବାରୁ ପାର୍ଥ ଏଇଠାରେ ଦମ୍ଭ ଗର୍ବେ ବିନାଶନ୍ତି ପାଣ୍ଡବ ବାହିନୀ। ଏଇ ତ ଏଇ ଦିଗେ ଆସଇ ନକୁଳ। କହ କହରେ ନକୁଳ, ଏଡ଼େ ଆକୁଳ କାହିଁକି?
ଦ୍ୱିତୀୟ ପାଣ୍ଡବ, ଶୁଣ ରଣର ଘଟଣା। ଦୁର୍ଯ୍ୟୋଧନ ଭ୍ରାତା ଦୁଃଶାସନ ପଶି ଆମ୍ବ ଥାଟେ ରଥ ଗଜ ଅଶ୍ୱ ରଥୀ ଓ ପଦାତି ଅସଂଖ୍ୟ ଅସଂଖ୍ୟ ମାରି ଲୋଟାଏ ଭୂତଳେ। ମତ୍ତ କରି ପଦ୍ମବନ ଦଳିଲା ପରାଏ ଦଳୁଅଛି ପାଣ୍ଡବ ବାହିନୀ। ପୁଣି ପୁଣି ଶିଖଣ୍ଡି ବିନାଶ ହେଲେ ଦୁଃଶାସନ କରେ।
କି କହିଲୁ, କି କହିଲୁ କୁମାର ନକୁଳ? ଶ୍ରୀଖଣ୍ଡୀକୁ ମାରିଲା ସେ ଦୁଃଶାସନ ରଣେ? କାହିଁ ଅଛି, କାହିଁ ଅଛି ସେଇ ଅନ୍ଧର ଦ୍ୱିତୀୟ ନନ୍ଦନ? ପଥ ଦେଖାଇଣ ମତେ ନିୟତା ପାଶକୁ। ଆଜି ନିଶ୍ଚୟ ପୂର୍ଣ୍ଣ ହେବ ଦ୍ରୌପଦୀର ମନସ୍କାମ।
ଆସନ୍ତୁ ଅଗ୍ରଜ।
କାହିଁ କାହିଁ ଗଲା ଭୀମା? ଆଜି ପୂର୍ଣ୍ଣ ହବ ମନବାଞ୍ଛା ମୋର। ଆଜି ପାଶରିବି ଭାତୃଶୋକ। ଏଇ ଦିଗେ ଆସୁଅଛି ଭୀମା, ଭାଙ୍ଗିବି ମୁଁ ଆଜି ଦୁଷ୍ଟର ଗାରିମା।
ରେ ରେ ମୂଢ଼ ଦୁଃଶାସନ, ଚାହିଁ ଦେଖ ସମ୍ମୁଖେ ଦଣ୍ଡାୟମାନ ତୋର କାଳ ରୂପୀ ଯମ।
କାଳ ରୂପୀ ଯମ? ଆରେ ଭଣ୍ଡ ଭୀମା, ଯାହା ତୁହି କରିଛୁ ଅନ୍ୟାୟ, ତାହାର ଆଜି ମୁଁ ନେବି ପ୍ରତିଶୋଧ।
ସେଇ ପ୍ରତିଶୋଧ ଲାଗି ଆରେ ଦୁଃସା, ଉପାଡ଼ିଣ ଭୁଜ ତୋହର ଆଜିର ସମରେ ବନ୍ଧାଇବି ଦ୍ରୌପଦୀର ବେଣୀ। ଟଳି ଯିବେ, ଟଳି ଯିବେ ରବି ଶଶୀ ଗ୍ରହ ତାରା ପଙ୍କ୍ତି, କିନ୍ତୁ ନ ଟଳିବ ପ୍ରତିଜ୍ଞା ମୋହର।
ବେଶ, ତେବେ ହେଇଯାଉ ଏବେ ଶକ୍ତିର ପରୀକ୍ଷା।
ସେ ନିମନ୍ତେ ପ୍ରସ୍ତୁତ ମୁଁ ସଦା।
ଧନ୍ୟ ଧନ୍ୟ ଦୁସା, ଧନ୍ୟ। ଦେଖ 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 ବଣଜା, ଦେଖ ଦୁସା କେମିତି ଭୀମାକୁ ମାଡ଼ି ବସିଛି, ଦେଖ। ଭୀମଟା ଏଥର ମଲା।
ଆରେ ଆରେ ଭୀମା, ତୁନି ହୋଇ ଶୋଇଲୁ କାହିଁକି? ବଞ୍ଚିକି ପାରିବୁ ତୁହି ଦୁଷାର କବଳୁ? ହାୟ ହାୟ ଯଦୁନାଥ, ଆଉ କି ବଞ୍ଚିବ ଭାଇ ମୋର ଦୁଷ୍ଟ ଦୁଷାର କବଳୁ? ହାୟ ରେ ଭାଇ ବୃକୋଦର, କୁମ୍ଭୀରୀ କିନ୍ନରୀ ବକ ହିଡ଼ମ୍ବକ କୁମ୍ଭକ ତାରାକ୍ଷୀ ପ୍ରାଣ ନେଲୁ ଅବହେଳେ। ଏଡ଼େ ଏଡ଼େ ବୀରନାଶୀ ଶେଷେ ପଡ଼ିଲୁ ତୁ ଦୁଃସାର କବଳେ। ଭାଇ ଭୀମ, ତୋ ବିହୁନେ ଏ ଜୀବନ ନ ରହିବ ମୋର। ମୁଁ ମଲେ ଅର୍ଜୁନ ନିଶ୍ଚେ ତେଜିବ ଜୀବନ। ତୋ ବିହୁନେ ଅପାଣ୍ଡବା ହୋଇବ ଅବନୀ।
ହାୟ ଭାଇ ଭୀମସେନ, ପାଣ୍ଡବେ ଭସାଇ କେଣେ ଯାଅ ଏକା କରି।
କୁହ ସହଦେବ, ତୁମେ ହସିଲ କାହିଁକି? ତିନି ଭାଇ ଶୋକେ ନେତ୍ରୁ ଗଡ଼ାବନ୍ତି ଲୁହ, ଭୀମ ବିପଦରେ ତୁମେ ହସିଲ କି ହେତୁ? ନାକେ ହସ୍ତ ଦେଇ ହସ ଅବନୀକୁ ଚାହିଁ, ମନୋଭାବ ଶୀଘ୍ର କର ବ୍ୟକ୍ତ।
ଅନ୍ତର୍ଯାମୀ କି ନ ଜାଣ ତୁମ୍ଭେ, ଅଜଣା ପରାଏ ମତେ ପଚାର ଗୋବିନ୍ଦ। ଯଦୁନାଥ, ମନେ ପଡ଼େ ଶତଶୃଙ୍ଗ ସାପ କଥା। ପ୍ରଥମ ରଣେ ହରିବେ ବୀର ଭୀମସେନ। ତୁମ୍ଭେ ଶତଶୃଙ୍ଗ ନାମ ଶଙ୍ଖରେ ଉଚ୍ଚାର, ତାହା କର୍ଣ୍ଣେ ପଶନ୍ତଣ ଉଠିବେ ପାବନୀ।
କୌରବାଧମ ଦୁଃସା, ଏଇ ଦେଖ ପ୍ରାଣ ତୋର ଘେନିବି ସହସା। ରେ ରେ ବର୍ବର ଦୁଃଶାସନ, ଏଇ କେଣେ ଯିବୁ ତୁହି ପ୍ରେତପତି ବାସ। ନ ପାରିବେ କେହି ତତେ ରକ୍ଷା କରି ଭୀମର କବଳୁ। ଯା ସହଦେବ, ଘେନି ଆସ ପାଞ୍ଚାଳୀକୁ। ତୋର ବାଟ ଚାହିଁ ବସିଥିବ ଯାଜ୍ଞସେନୀ, ଆଜି ବାନ୍ଧିବି ତା ବେଣୀ। ରେ ରେ ନରାଧମ ଦୁଃଶାସନ, କେତେ କେତେ ଅନ୍ୟାୟ ନ କରିଛ ତୁମ୍ଭେ। ମିଷ୍ଟାନରେ ବିଷ ଦେଇ ମେଲିଲ ସାଗରେ, ଯତୁ ଘରେ ପୁରାଇଣ ଦେଇଛ ଅନଳ। ଚତୁର୍ଦ୍ଦଶ ବର୍ଷୀୟ ବାଳକ ଅଭିମନ୍ୟୁ ସପ୍ତରଥୀ ମିଳି ତାକୁ ମାଇଲ ସମରେ। ଖେଳିଣ କପଟ ପଶା ନେଲ ରାଜ୍ୟ ଧନ। ସେଇଦିନୁ ଲୋଡୁଥିଲି ତତେ, ଏତେ ଦିନେ ପଡ଼ିଛୁ ହାବୁଡ଼େ। ତୋର ରକ୍ତେ କୃଷ୍ଣା ବେଡ଼ି ଆଜି କରିବି ବନ୍ଧନ।
ଏଇ ଦେଖ ଭୀମସେନ, ଆସିଲେଣି ଯାଜ୍ଞସେନୀ। ମନବାଞ୍ଛା ତାଙ୍କର ଏବେ କରହେ ପୂରଣ।
ଦେଖ ଦେଖ ଗୋ ପାଞ୍ଚାଳୀ, କି ଦଶା ଭୋଗେ ଆଜି ଦୁଃସା।
ଛି ଛି ରେ ନିର୍ଲଜ୍ଜ ଦୁଃସା, ଏହିଟି କରମ ଦଶା ଅଟେ ତୋହରି। କାହିଁ କାହିଁ ଏତେବେଳେ ତୋର ସେ ପୂର୍ବ ତେଜ?
ରେ ରେ କୌରବାଧମ ଦୁଃସା, ଏଇ ହସ୍ତେ ଝିଙ୍କିଥିଲୁ ପରା କୃଷ୍ଣା ବେଣୀ। ଏଇ ନିଅ ଯାଜ୍ଞସେନୀ, ପଖାଳ ତ କେଶ।
ଏତେ ଦିନେ ପୂର୍ଣ୍ଣ ହେଲା ମନସ୍କାମ ମୋର। ଦୁଃସା ରକ୍ତେ ବାନ୍ଧିଲି ମୋ କେଶ।
ଚାଲ ଭୀମସେନ, ଆସ ଧର୍ମରାଜ, ଅସ୍ତାଚଳ ଗମିଲେଣି ଦିବାକର ଏବେ।
ସଖା କର୍ଣ୍ଣ, ଶକୁନି ମାତୁଳ, ଅତୁଳ ବିପଦ ମୋତେ ଦେଲେ ପଣ୍ଡୁସୁତେ। ଦୁଃଶାସନ ପରା ଭାଇ ମଲା ଆଜି ରଣେ, ଚିଡ଼ି ପଡ଼ିଲା ମୋ ଦକ୍ଷ ବାହା। ଆଉ କାହା ମୁଖ ଚାହିଁ ଧରିବି ଜୀବନ? ଆ ଭାଇ ଦୁଃଶାସନ, ଓ ଫାଟିଗଲା ହୃଦୟ।
ବସି କାନ୍ଦିଲେ କି ଭାଇ ଆସିବ ଲେଉଟି? କାଲି ନିଶ୍ଚୟ ଅର୍ଜୁନ ପଡ଼ିବ ମମ ବାଣେ। ଅକାରଣେ କର ନାହିଁ ଶୋକ।
ମାମୁଁ, ଜାଣିଅଛି ସମସ୍ତଙ୍କ ମନ। କପଟେ ମୋ ବଂଶ ବୁଡ଼ାଇଲ ସର୍ବେ ମିଳି। ଯେଉଁ କାଳେ ଦୁଃଶାସନ ପଡ଼ିଥିଲା ଭୀମର କବଳେ, ସେତେବେଳେ ଅଶ୍ରୁ ଜଳେ ପୂର୍ଣ୍ଣ ଆମ୍ଭ ନେତ୍ର। କିନ୍ତୁ ଦେଖି ନାହିଁ ତୁମ୍ଭ ଆଖି ଲୋତକ ଜର୍ଜର। ଏତେବେଳେ ଜାଣିଲି ମାତୁଳ, ବିଦୁର ବଚନ ହେଲା ସତ।
ଆରେ ବାବୁ ଭଣଜା, ମତେ ଦୋଷ ଦବୁନୁ, ମତେ ଦୋଷ ଦବୁନୁ। ଆରେ ଦୁଃସାକୁ ଯେତେବେଳେ ଭୀମା ମାଡ଼ି ବସି ଗର୍ଜନ କରୁଥାଏ, ସେତେବେଳେ ତମେମାନେ ସିନା କାନ୍ଦୁଥିଲ, ହେଲେ ମୋର ରାଗରେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଜଳୁଥିଲା। ମୁଁ ଆଉ କ'ଣ କହିବି ବାପ, ତୋରି କଥାରୁ ତୁ ବୁଝୁଥିବୁ, ରାଗ ବେଳେ କ'ଣ ଶୋକ କରି ହୁଏ?
କର୍ଣ୍ଣ, ମୋ ମତରେ ଏଣିକି ଯୁଦ୍ଧ ନ କରି ସନ୍ଧି କରି ଦେଖ। ତୁମ୍ଭ ସେନାପତି ହେବାର 2 ଦିନ ଯୁଦ୍ଧରେ ପ୍ରଥମେ ରାଜାର ସତାଳୋଇ ଭାଇ, ଆଉ ଦ୍ୱିତୀୟ ଦିନ ଯୁଦ୍ଧରେ ଦୁଃଶାସନ ପରି ବୀର ପଡ଼ିଲା। ମୁଁ କହୁଥିଲି ଭୀଷ୍ମ ଦ୍ରୋଣଙ୍କ ପରେ ମିଳିମିଶି ଯାଇଥିଲେ ଏତେ କ୍ଷତି ହେଇନଥାନ୍ତା।
ମାମୁଁ, ତୁମ୍ଭେ ସେ ଆଶା ତ୍ୟାଗ କର। ଏହି କ୍ଷଣି ସନ୍ଧି କଲେ କଣ ମରିବା ଲୋକ ଫେରି ଆସିବେ? ଚାଲ ସମସ୍ତେ ଶିବିରରେ ବିଶ୍ରାମ କରିବା। କାଲି ପ୍ରଭାତରେ ମୋର ବାଣରେ ଅର୍ଜୁନର ପତନ ହବ।
ଭଣ୍ଡ କର୍ଣ୍ଣ, ତୁ ଗର୍ବ ଛାଡ଼ିବାର ପାତ୍ର ନୋହୁ। ହେଉ ଚାଲ, ଫଳେ ନ ପରିଚୟତେ।
ଏଇ ଦେଖ ଅର୍ଜୁନ, ଆସିବ ଏକ୍ଷଣି ଶୋଷକ ମହାନାଗ। ଧନୁରେ ବସାଇ କର୍ଣ୍ଣ କରୁଛି ପ୍ରୟୋଗ।
ଚାହୁଁ ଚାହୁଁ ନନ୍ଦିଘୋଷ ଗିଳିବ ସେ ରାଗେ। ସାଧ୍ୟ ମତେ ପ୍ରତି ଅସ୍ତ୍ର କର ତୁଇ ପାର୍ଥ।
ସଖା, ସଖା, ବହୁ ଅସ୍ତ୍ର କଲିଣି ପ୍ରୟୋଗ, କିନ୍ତୁ ନାଗର ନିଶ୍ୱାସ ପଡ଼ି ଯାଉଛନ୍ତି ଜଳି।
ମୁଁ ଜାଣେ ପାର୍ଥ, ବଡ଼ ମାରାତ୍ମକ ଏ ଅସ୍ତ୍ର। ହେ କପିଶ୍ରେଷ୍ଠ ହନୁ, ଶୀଘ୍ର ପାତାଳକୁ ଚାପ ମୋର ନନ୍ଦିଘୋଷ।
ହେ ଶଲ୍ୟ ସାରଥୀ, କେଡ଼େ ବଡ଼ ଅସ୍ତ୍ର ବ୍ୟର୍ଥ ହେଲା ମୋର। ଯେତେବେଳେ ନ ଦିଶିଲା ନନ୍ଦିଘୋଷ ମତେ, ମନେ କଲି ଗିଳିଛି ନିଶ୍ଚୟ ଶୋଷକ ଅର୍ଜୁନ ଚନ୍ଦନ। କିନ୍ତୁ ଉଦ୍ଗାରିଲା ଆସି ଆଗେ ମୋର ନନ୍ଦିଘୋଷ ରଥ। କୌଶଳେ ହନୁ ରଥ ଚାପିଲା ପାତାଳେ। ବୃଥାରେ ସର୍ପକୁ ଏତେ କାଳ ଦେଲି ମୁଁ ଆଶ୍ରୟ। ରଥଧ୍ୱଜେ ଥିଲା ପାଇ ଅପମାନ, ମତେ ତେଜିଗଲା ଆଜ।
ରେ କର୍ଣ୍ଣ ଅଜ୍ଞାନ, ଯାତ୍ରା କାଳେ ଯାର ମୁଖ ଦେଖିଲେ ଅଜସ, ସେପରି ଜୀବକୁ ରଥେ କରିଲୁ ବହନ, ରଣେ ତୋର ହେବ କାହୁଁ ଯଶ। ଏଇ ଆସିଲାଣି ନନ୍ଦିଘୋଷ, କର ତୁ ସାହସେ ରଣ, କରେ ଧନୁ ଧରି।
ରେ ସୁତପୁତ୍ର କର୍ଣ୍ଣ, ଆଜି ତୋର ମୋର କରୁ ନାହିଁଟି ନିସ୍ତାର। ସାରଥୀ କୁମର କେବେ କରେ ରଥି କାର୍ଯ୍ୟ? ସମ୍ମୁଖରୁ ପଳାରେ ନିର୍ଲଜ।
ରେ ନିର୍ବୋଧ ଅର୍ଜୁନ, ବୋଇଲୁ ଯେ ଅଟେ ମୁହିଁ ସାରଥୀର ସୁତ, ତାର ପ୍ରତ୍ୟୁତ୍ତର ପାର୍ଥ ଶୁଣ ମୋର ଠାରୁ। ରେ ଅର୍ଜୁନ, ଜନ୍ମ ମୋର ଦୈବର ଅଧୀନ, ଶକ୍ତି ଅଟେ ମୋହର ଆୟତ୍ତ। ଏଥିକୁଳେ କିବା ପ୍ରୟୋଜନ? ଶକ୍ତିର ପରୀକ୍ଷା ସ୍ଥାନ ଏଇଟି ଅର୍ଜୁନ।
ବେଶ, ଶକ୍ତି ଥିଲେ ତୋର କର ଏବେ ରଣ।
ହାୟ ହାୟ, ଏ କି ହେଲା, ଏ କି ହେଲା? ଦେଖୁ ଦେଖୁ ସହଦେବ କରେ ମଲେ ମାତୁଳ ଶକୁନି। ବୁଡ଼ିଗଲା, ବୁଡ଼ିଗଲା ଧୈର୍ଯ୍ୟ ମୋର। କିଏ ଦେବ ବିପଦେ ମନ୍ତ୍ରଣା? ଏକମାତ୍ର ଯୁଝେ କର୍ଣ୍ଣ ଅର୍ଜୁନର ତୁଲେ। ଶୋକ କରିବାକୁ ମତେ ନାହିଁ ଅବସର। ତେଣେ ଭୀମ ନକୁଳକୁ ଘେନି ଧୃଷ୍ଟଦ୍ୟୁମ୍ନ ଛିନ୍ନ ଭିନ୍ନ କରିନା ସେ କୌରବ ବାହିନୀ। କୃପାଚାର୍ଯ୍ୟ ଅଶ୍ୱତ୍ଥାମା କରୁଛନ୍ତି ରଣ ତାଙ୍କ ତୁଲେ। ଯାଏ ମୁହିଁ ସେମାନଙ୍କ ସାହାଯ୍ୟ କାରଣେ।
ଏ କଣ, ଏ କଣ ହେଲା? କି କରିବି, କି କରିବି ମୁହିଁ? ଦ୍ରୁତ ବେଗେ ଚାଲନ୍ତେ ମୋ ରଥ, ରଥଚକ୍ର ଧସିଲା ଭୂଗର୍ଭେ। ମାତୁଳ ଶଲ୍ୟ ସାରଥୀ ବହୁ ଚେଷ୍ଟା କରୁଛନ୍ତି ରଥଚକ ଉତ୍ତୋଳନ ପାଇଁ, କିନ୍ତୁ କେତେ କାଳ, କେତେ କାଳ କରିବି ଅପେକ୍ଷା? ଏଇ ତ, ଏଇ ତ ଆସିଲାଣି ନନ୍ଦିଘୋଷ ମୋହରି ସମୀପେ।
ରେ ମୂର୍ଖ କର୍ଣ୍ଣ, କିମ୍ପାଇ ରଣ ତେଜି ରହିଲୁ ନୀରବେ?
ରେ ଅର୍ଜୁନ, କ୍ଷଣେ ମତେ ଦେ ଅବସର। ଦ୍ରୁତ ବେଗେ ଚାଲନ୍ତେ ମୋ ରଥ, ରଥଚକ୍ର ଧସିଲା ଭୂଗର୍ଭେ। ତିଳେ ରଣରୁ ରହିତ ହୁଅ, ରଥଚକ୍ର ତୋଳଇ ମୁଁ ଏବେ ଶଲ୍ୟ ସାରଥୀ ସହିତେ।
ନା, ନ ଘେନିବି ତୋହରି ଗୁହାରି, ନ ଶୁଣିବି ତୋ କଥା।
ଶୁଣରେ ପାର୍ଥ, ଯୁଦ୍ଧର ନିୟମ ମୋହଠାରୁ।
ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ, ଶରଣ ମାଗିବ ଯେହୁ ଅସ୍ତ୍ର ତେଜି ବାଣ ନ ଏଡ଼ିବ ସେ ବୀର ପ୍ରତି। ମନା ମାନ ଅର୍ଜୁନ। କରିଥିବ ମୁକୁଳା କେଶ, ଭାସୁଥିବ ବିନୀତ ଭାସ। କରିଥିବ ମୁକୁଳା କେଶ, ଭାସୁଥିବ ବିନୀତ ଭାସ। ରଣେ ପୃଷ୍ଠ ଦେଇଥିବ ଯେ ପଳାଇ, ରଥ ତେଜି ହୋଇଥିବ ବିରଥି। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ। ରଥେ ଅଛି ଅଞ୍ଜନା ସୁତ, ସାରଥି ତ ଦେବ ଅଚ୍ୟୁତ। ରଥେ ଅଛି ଅଞ୍ଜନା ସୁତ, ସାରଥି ତ ଦେବ ଅଚ୍ୟୁତ। ପଚାରି ଏହାଙ୍କୁ ମନା ତୋ ମନକୁ, ଅଜସ ନ ଘୋଷୁ ତୋର ଏ କ୍ଷିତି। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ। ଦୁଇ ଦଣ୍ଡ ସମୟ ଦିଅ, ଚଣ୍ଡପଣ ତିଳେ ନବ। ଦୁଇ ଦଣ୍ଡ ସମୟ ଦିଅ, ଚଣ୍ଡପଣ ତିଳେ ନବ। ତାଉ ତାରୁ ବୀର କରିବୁ ସମର, ଧର୍ମ ଏକା ଚିର ବଇ ଭାରତୀ। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ।
ଜଗନ୍ନାଥ, ନ ପେଶିବି ଅସ୍ତ୍ର ତିଳେ କର୍ଣ୍ଣ ପ୍ରତି ଆଉ। ଯେତେବେଳେ ବିରଥି ବୋଲୁଛି ମୋତେ ପଡ଼ିନ ବିପଦେ, ବଧିଲେ ଏହାକୁ ଅଧର୍ମ ଅର୍ଜିବ ଅର୍ଜୁନ।
ଏ କି ରୀତି ତୋରରେ କିରୀଟି? ଧର୍ମାଧର୍ମ ନ କରି ବିଚାର, ମାରି ଶର କାଟ କର୍ଣ୍ଣ ଶିର ଅତି ବେଗେ।
ହେ କପଟି, କପଟତା ଗଲା ନାହିଁ ତୋର କାଳେ କାଳେ। ଯାବତ ଧର୍ମ ତୋହର ସୃଷ୍ଟି ଅଟେ ହରି, ଏ ବଚନ କି ସାଜେ ତୋର ମୁଖେ?
ହେ ରାଧେୟ, ଚୋର ମୁଖେ ପରଦ୍ରବ୍ୟ ହରଣର ନିନ୍ଦା, କାଳକୂଟ ମଧୁର ସଞ୍ଚାର। ରେ ଅର୍ଜୁନ, ବୃଥା କାଳ କରନା ବିଳମ୍ବ। ଦୁଇ ଘଡ଼ି ପରେ ଯେବେ ଉଠେ କର୍ଣ୍ଣରଥ, ଶତ ଅର୍ଜୁନ ହୋଇଲେ ନ ପାରିବେ ଜିଣି। ଅଧର୍ମ ସହିତ ଧର୍ମ ନୁହେଁ ପାଳିବାର, କପଟି ସହ କପଟ ବ୍ୟବହାର ଉଚିତ। ହେ କିରୀଟି, ବାଣ ଘେନେ କାଟ କର୍ଣ୍ଣ ଶିର।
ବୀର କର୍ଣ୍ଣ, ଧର ଅସ୍ତ୍ର, କର କିମ୍ପା ଡେରି।
ରେ ଅର୍ଜୁନ, ରଣ ନତି ଯିବ କର୍ଣ୍ଣ ପ୍ରାଣ ଥାଉ ଥାଉ। ବଳ ଥିଲେ ଇନ୍ଦ୍ର ବଳା କରରେ ସମର।
ଏଇ ଦେଖ ରାଧାସୁତ, କାଟିଲି ତୋ ଶିର। ହେ ନାରାୟଣ, କିମ୍ପା କର୍ଣ୍ଣଶିର ଜନ୍ମେ ବାରମ୍ବାର ତାହାରି ସ୍କନ୍ଦରେ, ନ ପାରିବି ବଧି ଦୁରାତ୍ମାକୁ।
ହେ ଅର୍ଜୁନ, ମରକତ ଲିଙ୍ଗ ରଖିଛନ୍ତି ଦିନମଣି କର୍ଣ୍ଣ ଅଙ୍ଗେ, ତେଣୁ କୌଣସି ପ୍ରକାରେ ନ ମରଇ କର୍ଣ୍ଣ। ଏକାବେଳେ ଗାଣ୍ଡିବେ ବସାଇ ତିନି ବାଣ, ନାଭି ଦେଶେ ପାଶୁପତ, ବକ୍ଷରେ ବାବଲ, ନୀଳଚକ୍ର ପଡ଼ୁ କନ୍ଧେ ତାର। ପାଶୁପତ ନାଭି ଦେଶେ ପଡ଼ି ପୋଡ଼ି ଯାଉ ସେ ମରକତ ଲିଙ୍ଗ, ଏକାବେଳେ ତିନି ଖଣ୍ଡ ହେଇଯାଉ କର୍ଣ୍ଣ ଅଙ୍ଗ।
ହେ ନୀଳଚକ୍ର, ଏତେବେଳେ ଆସି ପାତାଳୁ ବିଜେ କର ମୋହରି ଗାଣ୍ଡିବେ। ରେ ରେ ପାପାତ୍ମା କର୍ଣ୍ଣ, ଇହ ଧାମୁ ସରିଲା ତୋ କାର୍ଯ୍ୟ, ଏବେ ମରିବାକୁ ହୁଅ ତୁହି ସଜ।
ଦେଖ ଦେଖରେ ଅର୍ଜୁନ, କିପରି ତିନିଖଣ୍ଡ ହୋଇ ଛିଡ଼ିଗଲା କର୍ଣ୍ଣର ଅଙ୍ଗ।
ସବୁ ସବୁ ତୋହରି ଲୀଳା ସଖା, କି ସାଧ୍ୟ ଅଛି ଅର୍ଜୁନର ତୋ ବିନା ଜିଣିବ ସେ ରଣ? କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।